ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଜଣେ ବ୍ୟବସାୟୀ ବାରମ୍ବାର ବିଭିନ୍ନ ସ୍ଥାନକୁ ନେଇ ଦୁଷ୍କର୍ମ କରିବା ସହିତ ମହିଳାଙ୍କଠାରୁ 10 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମହିଳା ଜଣକ ଦୁଇ ଦୁଇ ଥର ଗର୍ଭପାତ କରାଇଥିବା ବେଳେ ଏବେ ଗର୍ଭବତୀ ଥିବାରୁ ସେ ସୋର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ପ୍ରତିଷ୍ଠିତ ବ୍ୟବସାୟୀ ଜଣକ ଘଟଣା ଘଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ବର୍ଷ ଧରି ବ୍ୟବସାୟୀ ଜଣକ ମହିଳାଙ୍କୁ ପ୍ରଲୋଭିତ କରି ଶାରୀରିକ ସମ୍ପର୍କ ରଖି ଏହିଭଳି ଘଟଣା ଘଟାଇଥିବା ମହିଳା ଅଭିଯୋଗ କରିଛନ୍ତି। ତେବେ ସୋର ପୁଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
493, 476, 354, 315, 506, 294, 34 IPCରେ କେସ୍ଟା କରିଛୁ। କେସ୍ ତଦନ୍ତ ଦିନ ଅଛି।